ନିହାତି ବିଲକୁଲ ସୁପ୍ରିୟା, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଅନଲକ୍ 3ର ଅଗଷ୍ଟ 31 ପର୍ଯ୍ୟନ୍ତ ଯେଉଁ କଟକଣା ଲାଗୁ କରାଯାଇଛି, ସେଥିରେ ପ୍ରମୁଖ କଥା ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ଖୋର୍ଦ୍ଧା ଜିଲ୍ଲା, ଯାହା ଭୁବନେଶ୍ୱର ମଧ୍ୟ ସେଥିରେ ସାମିଲ ରହୁଛି, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଏ 4 ଜିଲ୍ଲା ପାଇଁ ଯେଉଁ ସ୍ୱତନ୍ତ୍ର ଏସ୍ଓପି ଏବଂ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଅଞ୍ଚଳରେ ୱିକେଣ୍ଡ ସଟ୍ଡାଉନ୍ ଯେଉଁଭଳି ପୂର୍ବରୁ ରହୁଥିଲା ଶନିବାର ଏବଂ ରବିବାର, ଏ 2 ଦିନ ସଟ୍ଡାଉନ୍ ରହିବ। ତେଣୁ ନିହାତି ପକ୍ଷରେ ଏଗୁଡ଼ିକୁ ବେଶୀ କରି ଧ୍ୟାନ ଦିଆଯାଇଛି, ଯେଉଁ ଅଞ୍ଚଳରେ କରୋନା ବେଶ ସଂକ୍ରମଣ ଏବଂ ସଂକ୍ରମିତ ସଂଖ୍ୟା ମଧ୍ୟ ଅଧିକ ରହିଛି। ଅନ୍ୟପଟେ ଯେଉଁଭଳି ଭାବରେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଯେଉଁ ସ୍ୱତନ୍ତ୍ର କୋହଳ କରାଯାଇଛି, ସକାଳୁ 1 ପର୍ଯ୍ୟନ୍ତ ଏଠାରେ ଏଇ ଯେଉଁ ଲକଡାଉନର କଟକଣା 1ରୁ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ଏ 2 ଦିନ ପର୍ଯ୍ୟନ୍ତ ଯାହା ଛଡ଼ାଯାଇଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଜିମ୍ ଏବଂ ଯୋଗକୁ, ଜିମ୍ ଯେହେତୁ ଇମ୍ୟୁନିଟି ପାୱାର ବୃଦ୍ଧି ପାଇବ ବ୍ୟାୟାମଶାଳା ଗୁଡ଼ିକରେ, ସେଥିପାଇଁ ସେ ତାକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ ଯୋଗ କେନ୍ଦ୍ରକୁ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଅନ୍ୟପଟେ ରାଜଧାନୀରେ ସବୁଠୁ ବଡ଼ କଥା, ପ୍ରମୁଖ କଥା ରହିଛି, ଯେଉଁ ଥିଏଟର ରହିଛି, ସପିଂ ମଲ୍ସ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଥିଏଟର ଗୁଡ଼ିକ ରହିଛି, ଏକାଠି ସାମୂହିକ କେନ୍ଦ୍ରୀକରଣ ହେଉଥିବା ଯେଉଁ ଅଞ୍ଚଳ ରହିଛି, ଭବନ ଗୁଡ଼ିକ ରହିଛି, ସେଗୁଡ଼ିକୁ ଉପରେ କଟକଣା ଲାଗୁ କରାଯାଇଛି। ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଷ୍ଟାଡିୟମ ଯେଉଁଠି କ୍ରୀଡ଼ା ଏକତ୍ରୀକରଣ ହେବ, ପଲିଟିକାଲି ଯେଉଁ ସାମୂହିକ ଲୋକ ହେଉଥିଲେ ସାମାଜିକ କାର୍ଯ୍ୟକ୍ରମରେ, ସେ ଉପରେ ମଧ୍ୟ କୋଉଠି ନା କୋଉଠି କଟକଣା ଜାରି କରାଯାଇଛି। ଏଜି ଛକ ଯେଉଁ ସକାଳୁ ଆଜି କହିବା ଆମେ କଟକଣା କଥା କହୁଛୁ ସୁପ୍ରିୟା, ଏଜି ଛକରୁ କଳ୍ପନା ଛକ ଅର୍ଥାତ୍ ମୁଖ୍ୟ ରାଜପଥରେ ଆମେ ଯେଉଁଠି ରହିଛୁ, ସେଠି ଆପଣ ଦେଖୁଛନ୍ତି ଯେହେତୁ ସକାଳୁ 1 ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି, କୋହଳ କରାଯାଇଛି, ସେଥିପାଇଁ ଲୋକଙ୍କର ଯା ଆସ ରହିଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ଆଜି ଯେହେତୁ ବକରି ଇଦ୍ ରହିଛି, ସେଥିପାଇଁ ସମସ୍ତ ଯାତାୟାତ ମଧ୍ୟ ଯେଉଁଭଳି ଭାବରେ ଯେହେତୁ କଟକଣା କୋହଳ ହେଇଛି, ସେଥିପାଇଁ କୋଉଠି ନା କୋଉଠି ଲୋକଙ୍କ ଟିକେ ଜନଗହଳି ଆଜି ଦେଖିବାକୁ ମିଳୁଛି ସୁପ୍ରିୟା। କିନ୍ତୁ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ତାହା ବଳବତ୍ତର ରହିବ। ତା ସହିତ ଯେଉଁ ବିବାହ କାର୍ଯ୍ୟକ୍ରମ ରହିଛି, ବିବାହ କାର୍ଯ୍ୟକ୍ରମ ଉପରେ ମଧ୍ୟ ପୂର୍ବରୁ ଯେଉଁ ଟିକେ କୋହଳ ହେଉଥିଲା, ସେଥିରେ ମଧ୍ୟ କଟକଣା ଲାଗୁ କରାଯାଇଛି। ପୁଅ ଘର ବର ଏବଂ କନ୍ୟା ଘର ଉଭୟ ଘରୁ ମିଶେଇ ମ୍ୟାକ୍ସିମମ୍ 50 ଲୋକ ହିଁ ରହିପାରିବେ, ସେ 50 ଲୋକ ଭିତରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏବଂ ଯେଉଁ 20 ଜଣ କାର୍ଯ୍ୟ କରାଯାଇଛି, ଦଶାହ କାର୍ଯ୍ୟକ୍ରମ ହେଉ, ସେ ସବୁ କାର୍ଯ୍ୟକ୍ରମ ମଧ୍ୟ 20 ଜଣ ସାମିଲ କରାଯାଇଛି। ରାଜଧାନୀ ଉପରେ ନଜର ଥାଏ ସବୁବେଳେ ସପିଂ ମଲ୍ କେତେବେଳେ ଖୋଲିବ ଏବଂ ଦୋକାନ ଗୁଡ଼ିକ କିଭଳି ଖୋଲିବ। ଯେହେତୁ ଦୋକାନ ଖୋଲିବା ଉପରେ ନିଷ୍ପତ୍ତି ନିଆସରିଛି, କିନ୍ତୁ ସେଠାରେ ମାସ୍କ ଏବଂ ସାମାଜିକ ଦୂରତା ୟାକୁ ବଜାୟ ନ ରଖାଗଲେ 7 ଦିନ ପାଇଁ ସିଲ୍ କରାଯାଏ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଫାଇନ୍ ମଧ୍ୟ ଜୋରିମାନା ସହିତ 7 ଦିନ ପାଇଁ ସିଲ୍ କରାଯିବ ଦୋକାନ ଗୁଡ଼ିକ। ଯଦି ତାକୁ ନିୟମ ଆଉଥରେ ଉଲ୍ଲଂଘନ କଲେ, ବାରମ୍ବାର ଏହା ରିପିଟ୍ କଲେ, ତାହେଲେ ମାସେ ପର୍ଯ୍ୟନ୍ତ ସିଲ୍ କରାଯିବ। ପୂର୍ବରୁ ଅନେକ ଉଦାହରଣ ଆମେ ସୁପ୍ରିୟା ଦେଖିସାରିଛେ।
କଟକଣା କୋହଳ ହୋଇଛି, କିନ୍ତୁ ବ୍ୟବସ୍ଥା କଠୋର ହୋଇଛି, ଫାଇନକୁ ଅଧିକ ବଢ଼ାଇ ଦିଆଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି ସରକାର କହିଛନ୍ତି। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ ଭୁବନେଶ୍ୱର।